ସରପଞ୍ଚ ବାବୁଙ୍କର ରୋଜଗାର କରିବାର ନୂଆ ଫର୍ମୁଲା। ସାଧାରଣ ଲୋକଙ୍କୁ ଠକେଇ ମାଲେମାଲ ହେବାକୁ ଦେଖୁଥିଲେ ସ୍ୱପ୍ନ। ଗରିବ ଛାତ୍ରଛାତ୍ରୀଙ୍କୁ ଚରିତ୍ର ସାର୍ଟିଫିକେଟ୍ ଦେବାକୁ ନେଇ ଲୁଟୁଥିଲେ ଟଙ୍କା। ମାଧିଆ ଓ ସରପଞ୍ଚଙ୍କ ସଲା ସୁତୁରାରେ ଚାଲିଥିଲା କାରବାର। ଶେଷରେ ପର୍ଦ୍ଦାଫାଶ ହେଲା ସରପଞ୍ଚ ବାବୁଙ୍କର କେଳଙ୍କାରୀ। ସରପଞ୍ଚ ପରା ହେଉଛନ୍ତି ଜନପ୍ରତିନିଧି, ତେବେ ତାଙ୍କ କାମ କ'ଣ? କାହିଁକି ଲୋକେ ତାଙ୍କୁ ଭୋଟ ଦେଇ ନିର୍ବାଚିତ କରନ୍ତି? ଏହାର ଉତ୍ତର ସମସ୍ତେ ଜାଣିଛନ୍ତି। ପଞ୍ଚାୟତବାସୀଙ୍କ ସମସ୍ତ ସମସ୍ୟା ଦୂର କରିବା ପାଇଁ ଜନପ୍ରତିନିଧି ଚୟନ କରିଥାନ୍ତି ଜନତା। ତେବେ ଏହି ଜନପ୍ରତିନିଧିମାନଙ୍କର ଏକ ରୂପ ଏତେ ରକ୍ଷକ ହୋଇ ଭକ୍ଷକ ସାଜୁଛନ୍ତି। ନିର୍ବାଚନ ପୂର୍ବରୁ ଲୋକଙ୍କ ବିକାଶ କରିବାର ନାରା ଦେଇ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଥାନ୍ତି, ଆଉ ନିର୍ବାଚନରେ ବିଜୟୀ ହେଲା ପରେ ଦେଖାନ୍ତି ନିଜର ଅସଲ ରୂପ। ସରକାରଙ୍କ ଯୋଜନା ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ମୁଖ୍ୟ ଦାୟିତ୍ୱ ହେଉଛି ନିର୍ବାଚିତ ପ୍ରତିନିଧିମାନଙ୍କର। ଆଉ ଯଦି ଜନପ୍ରତିନିଧି ସାଧାରଣ ଜନତାଙ୍କୁ ସାହାଯ୍ୟ ଦେବା ବଦଳରେ ଜନସାଧାରଣଙ୍କୁ ଶୋଷଣ କରିବେ, ତାହେଲେ ସେଠି ଜନସାଧାରଣ କରିବେ ବା କ'ଣ? କେବଳ ଭାଗ୍ୟକୁ ଆଦରି ରହିବାକୁ ବାଧ୍ୟ ହୁଅନ୍ତି ତ ଆଉ କିଛି କ୍ଷେତ୍ରରେ ସାମ୍ବାଦିକମାନଙ୍କର ଆଶ୍ରୟ ନେଇଥାନ୍ତି, ଯାହାଫଳରେ ଦୁର୍ନୀତିରେ ଲିପ୍ତ ଥିବା ଜନପ୍ରତିନିଧିମାନଙ୍କର ଖୋଲିଯାଏ ଦୁର୍ନୀତିର ଅସଲ ପେଡ଼ି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅଙ୍ଗୁଳାଇ ପଞ୍ଚାୟତରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ପଞ୍ଚାୟତର ସରପଞ୍ଚ ମଙ୍ଗରାଜ ବେହେରା ଗୋଟିଏ ଗରିବ ଆଦିବାସୀ ପିଲାକୁ ଚରିତ୍ରଗତ ପ୍ରମାଣପତ୍ର ଦେବା ପାଇଁ 5000 ଟଙ୍କା ସହ ମଦ ମାଗିବା ଚର୍ଚ୍ଚାର ବିଷୟ ପାଲଟିଛି। ଅଙ୍ଗୁଳାଇ ମାଟିଆ ସାହିର ଚଗଲା ପ୍ରଧାନଙ୍କ ପୁଅ ବାପୁନି ପ୍ରଧାନ ଜଣେ ଡିପ୍ଲୋମା ଛାତ୍ର। ଚାକିରି ଆଶା ନେଇ ଚରିତ୍ର ସାର୍ଟିଫିକେଟ୍ ପାଇଁ ସରପଞ୍ଚଙ୍କ ପାଖକୁ ଯିବା ପରେ ସେ ତାଙ୍କ ଏଜେଣ୍ଟ ଦ୍ୱାରା ତାଙ୍କଠାରୁ 1750 ଟଙ୍କା ନେଇ ସାର୍ଟିଫିକେଟ୍ ଦେଇଥିବା ଅଭିଯୋଗ କରିଛନ୍ତି ବାପୁନି। ଏନେଇ ଆମ ପ୍ରତିନିଧି ଅଙ୍ଗୁଳାଇ ସରପଞ୍ଚ ମଙ୍ଗରାଜ ବେହେରାଙ୍କ ମତାମତ ନେବାକୁ ଚାହିଁଥିଲେ, ହେଲେ ସେ ମିଡିଆ ଆଗରେ କିଛି କହିବାକୁ ରାଜି ହୋଇନଥିଲେ ମଧ୍ୟ ତାଙ୍କ ଟଙ୍କା ଏଜେଣ୍ଟ ନାରାୟଣପୁର ଗ୍ରାମର ରମେଶ ସାହୁ ଓରଫ ମାଧିଆ ନେଇଥିବା ସ୍ୱୀକାର କରିବା ସହ ସେ ପିଲାକୁ ଟଙ୍କା ଫେରାଇବାକୁ ମାଧକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ଏଠି ସାଧାରଣରେ ପ୍ରଶ୍ନ ଉଠେ, କିଏ ସେ ମାଧିଆ? ସେ କ'ଣ ପାଇଁ ସରପଞ୍ଚଙ୍କ ବ୍ୟକ୍ତିଗତ ସଚିବ? ମାଧିଆ ଚାହିଁଲେ ପ୍ରମାଣପତ୍ର ଆଉ ସାଧାରଣ ଜନତା କାର୍ଯ୍ୟ ହେବ। ସରପଞ୍ଚ ବାବୁ ନିଜେ ଟଙ୍କା ନ ନେଇ ତାଙ୍କର ବ୍ୟକ୍ତିଗତ ସଚିବ ମାଧିଆଙ୍କ ଦ୍ୱାରା ଟଙ୍କା ନେଉଛନ୍ତି କି? ମହାକାଳପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, A1 Odia.
ଏବେ ଚିନ୍ତା ହେବ ଦୂର। ପାରାଲିସିସ୍ର ଉତ୍ତମ ଚିକିତ୍ସାର ସୁବିଧା ପାଆନ୍ତୁ। ବୟସାଧିକ ରୋଗର ଚିକିତ୍ସା, ସ୍ନାୟୁଗତ ସମସ୍ୟାର ଦୂରୀକରଣ ହେବ ସ୍ୱଳ୍ପ ମୂଲ୍ୟରେ, କେବଳ ସାଇ ସବରୀ ହସ୍ପିଟାଲରେ। ଆମେ ବୁଝୁ ସମ୍ପର୍କ, ଆମେ ବୁଝୁ ସେବା। ଆପଣଙ୍କର ନିଜର ଘର, ସାଇ ସବରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।